ସୁନ୍ଦରଗଡ଼ ଜିଲ୍ଲାରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଇଛି ଅନେକ ପଦକ୍ଷେପ। ଲକଡାଉନ, ସଟଡାଉନ ଭଳି ଜାରି କରାଯାଇଛି ଅନେକ ନିୟମ। ବନ୍ଦ ରହିଛି ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ସହ ଶିକ୍ଷାନୁଷ୍ଠାନ। ସ୍କୁଲ ବନ୍ଦ ଥିବାରୁ ଘରେ ରହି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। କିନ୍ତୁ ସ୍କୁଲ ବନ୍ଦ ଥିବା ସମୟରେ ପିଲାଙ୍କ ସମ୍ପୂର୍ଣ୍ଣ ସ୍କୁଲ ଫି ଦେବାକୁ ସ୍କୁଲ ତରଫରୁ ଅଭିଭାବକମାନଙ୍କୁ କରାଯାଉଛି ତାଗିଦ, ଯାହାକୁ ବିରୋଧ କରି ଆନ୍ଦୋଳନ କରିଛନ୍ତି ଅଭିଭାବକ। କରୋନା ସମୟରେ ଘରୋଇ ଇଂରାଜୀ ସ୍କୁଲର ଦାଦାଗିରି। ବନ୍ଦ ରହିଛି ସ୍କୁଲ, ହେଉନି ଫିଜିକାଲ କ୍ଲାସ୍। ତଥାପି କ୍ଲାସ୍ ନ କରାଇ ପିଲାଙ୍କଠାରୁ ନିଆଯାଉଛି ସମ୍ପୂର୍ଣ୍ଣ ମାସିକ fees। Practical class, computer class, ବିଭିନ୍ନ ଆକ୍ଟିଭିଟି ଫିସ୍ ଯୋଡ଼ାଯାଇଛି ପିଲାଙ୍କ ମାସିକ ଫିସ୍ରେ। ଆଉ ଫିସ୍ ଦେବାକୁ ଅଭିଭାବକଙ୍କ ଉପରେ ପକାଯାଉଛି ଚାପ। ଫିସ୍ ନଦେଲେ ଅନଲାଇନ୍ କ୍ଲାସ୍ରୁ ବାହାର କରିଦିଆଯାଉଛି ପିଲାଙ୍କୁ। ଅନଲାଇନ୍ କ୍ଲାସ୍ରେ ମଧ୍ୟ ଦେଖାଦେଇଛି ବ୍ୟତିକ୍ରମ। ପ୍ରଶ୍ନ ପଚାରିବା ସହ ଡାଉଟ୍ କ୍ଲିୟର ପାଇଁ ଶିକ୍ଷକମାନେ ପିଲାଙ୍କୁ ଦେଉନାହାନ୍ତି ସୁଯୋଗ। ପ୍ରଶ୍ନ ପଚାରିଲେ କରିଦିଆଯାଉଛି ମ୍ୟୁଟ୍। ଏଭଳି ଅଭିଯୋଗ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଭିଭାବକ। ସ୍କୁଲର ମାନମୁଖୀ କାର୍ଯ୍ୟ ବିରୋଧରେ କରିଛନ୍ତି ପ୍ରତିବାଦ। କରୋନା ସମୟରେ ବନ୍ଦ ରହିଛି ସବୁ। ଜୀବନ ଜୀବିକା ବଞ୍ଚାଇବା ପାଇଁ ଲୋକେ କରୁଛନ୍ତି ସଂଘର୍ଷ। ରୋଜଗାର ହରାଇଛନ୍ତି ଅନେକ ଲୋକ। ହାତ ଗୋଡ଼ ବାନ୍ଧି ଘରେ ବସିଛନ୍ତି ଅନେକ ଅଭିଭାବକ। ଏଭଳି ସମୟରେ ଘର ଚଳାଇବା ଲୋକଙ୍କ ପାଇଁ ହୋଇପଡ଼ିଛି କଷ୍ଟ। ଏତିକି ବେଳେ ସ୍କୁଲ ଫି ପାଇଁ ଘରୋଇ ସ୍କୁଲର ତାଗିଦ ଅଭିଭାବକଙ୍କ ପାଇଁ ବଢ଼ାଇଛି ଚିନ୍ତା। ଶେଷରେ ଅନ୍ୟ ଉପାୟ ନ ପାଇ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଅନେକ ଅଭିଭାବକ। କରିଛନ୍ତି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ। ଏପଟେ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇଛନ୍ତି ଜିଲ୍ଲାପାଳ। ତୁରନ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଡାକି ଆଲୋଚନା କରିବା ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ଗୋଟେ ପଟେ ପିଲାଙ୍କ ଭବିଷ୍ୟତ ଚିନ୍ତା, ଅନ୍ୟପଟେ ସ୍କୁଲ ଫିସ୍। ମଝିରେ ପେଶି ହୋଇ ପାଠ ନ ପଢ଼ି ଅନ୍ଧାର ହେବାକୁ ଯାଉଛି ପିଲାଙ୍କ ଭବିଷ୍ୟତ। ବ୍ୟୁରୋ ରିପୋର୍ଟ, ଅପ୍ରିୟ ସତ୍ୟ।